ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦିଦି। ଗତ ସପ୍ତାହରେ ଆମେ ବେଙ୍ଗ ଖାଇଲା ଚକୋଲେଟ୍ ଗପ ପଢ଼ିଥିଲେ। ଆଜିର ଗପଟିର ନାମ ହେଉଛି ରୀତାର କଣ୍ଢେଇ। ରୀତା ନିଘୋଡ଼ ନିଦରେ ଶୋଇ ପଡ଼ିଥିଲା। ତାର କଣ୍ଢେଇଟି ତଳକୁ ଗଡ଼ି ପଡ଼ିଲା। କଣ୍ଢେଇଟି ରୀତା ପାଖକୁ ଯିବାକୁ ଚାହୁଁଥିଲା। ଚୁଟିଆ ମୂଷାଟି ରୀତାକୁ କୁତୁକୁତୁ କଲା। ରୀତା ଉଠି ପଡ଼ିଲା। ପୁଣି ଥରେ କଣ୍ଢେଇକୁ ନେଇ ଶୋଇପଡ଼ିଲା। ଆମର ରୀତାର କଣ୍ଢେଇ ଗପଟି ଏବେ ଶେଷ ହେଲା। ଏଠାରେ ଗପ ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି। ରୀତା ଶୋଇଥିବା ସମୟରେ କ'ଣ ତଳକୁ ଗଡ଼ି ପଡ଼ିଲା? ରୀତାକୁ କିଏ କୁତୁକୁତୁ କଲା? ଯଦି ତୁମେ ରୀତା ସ୍ଥାନରେ ଥାଆନ୍ତ ଏବଂ ତୁମର ପ୍ରିୟ ଖେଳନାଟି ତଳେ ପଡ଼ିଯାଇଥାନ୍ତା, ତେବେ ତୁମେ କ'ଣ କରିଥାନ୍ତ? ମୁଁ ଆଶା କରୁଛି ପିଲାମାନଙ୍କୁ ଏହି ଗପଟି ଭଲ ଲାଗିଥିବ। ଏହିପରି ମଜାଦାର ଗପ ଶୁଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।